ପରେ ସଞ୍ଜୟ ଗ୍ୟାଙ୍ଗ ପାଖରେ କାର୍ବାଇନ୍। ଅଭିଯୁକ୍ତଙ୍କ ହାତରେ ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ବେଳର କାର୍ବାଇନ୍। ହତ୍ୟା କରି ମଣିଷ କଲିଜା ଖାଇ ଚର୍ଚ୍ଚାରେ ଥିଲା ସଞ୍ଜୟ। ଗୋରୁ ମାଫିଆ ବଟପାଣିକୁ କାବୁ କଲା ପୋଲିସ। ଏକ ବଡ଼ ଧରଣର କ୍ରାଇମ୍ ପ୍ଲଟ୍ ରଚୁଥିବା ବେଳେ ସ୍ପେଶାଲ ସ୍କ୍ୱାଡ୍ ଖଣି ମୋରମ ମାଫିଆ ସଞ୍ଜୟ ଖୁଣ୍ଟିଆ ସହିତ 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ କାର୍ବାଇନ୍ର ଅତ୍ୟାଧୁନିକ ବନ୍ଧୁକ, ଗୁଳି ଆଉ ଦାମୀ କାର୍ ଜବତ କରାଯାଇଛି। ବେଶ୍ କିଛି ଦିନ ହେଲା ସଞ୍ଜୟ ଖୁଣ୍ଟିଆ ଏବଂ ସହଯୋଗୀମାନେ ଖୋର୍ଦ୍ଧାରେ ଆତଙ୍କ ଖେଳାଉଥିଲେ। ବିଶେଷ କରି ଖଣି ଆଉ ମୋରମ ମାଫିଆ ଭାବେ କାମ କରି କୋଟି କୋଟି ଟଙ୍କା ଅସୁଲ କରୁଥିଲେ। ଏହାସହ ହତ୍ୟା, ଅପହରଣ ଓ ହତ୍ୟା ଉଦ୍ୟମ ଭଳି ଘଟଣା ଘଟାଇ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି କରିଥିଲେ। ଏହି ଗ୍ୟାଙ୍ଗ ଭୁବନେଶ୍ୱରରେ ଗ୍ୟାଙ୍ଗୱାର କରିବା ନେଇ ସ୍ପେଶାଲ ସ୍କ୍ୱାଡକୁ ସୂଚନା ମିଳିବା ପରେ ତମାଣ୍ଡୋ ପୋଲିସ ସହାୟତାରେ ଗ୍ୟାଙ୍ଗକୁ କାବୁ କରାଯାଇଛି।
ଗୋଟେ ବଡ଼ା ସିଣ୍ଡିକେଟ୍ ଅଛି जो कि ମେନଲି ଖୋର୍ଦ୍ଧା ଏରିଆରେ ଅପରେଟ୍ କରୁଛି ଆଉ ଖଣି और ମୁରୁମ ମାଫିଆ ହିସାବରେ ସେମାନେ ଆଗରୁ କାମ କରିଛନ୍ତି ଆଉ ସେମାନେ ଆଗରୁ ମଧ୍ୟ ବଡ଼ ବଡ଼ ଘଟଣାରେ ସାମିଲ ରହିଛନ୍ତି ଆଉ ବଡ଼ ଗ୍ୟାଙ୍ଗ ହିସାବରେ ସେମାନେ ଅପରେଟ୍ କରୁଛନ୍ତି। ସ୍ପେଶାଲ ସ୍କ୍ୱାଡ୍ और ଟମାଣ୍ଡୋ ପୁଲିସର ଟିମ୍ ଏମାନଙ୍କୁ ଚେସ୍ କରିବାର ଆରମ୍ଭ କରିଛନ୍ତି और ଟମାଣ୍ଡୋ ପୁଲିସ और ସ୍ପେଶାଲ ସ୍କ୍ୱାଡ୍ ଆଗରୁ ଜଣେ ବ୍ୟକ୍ତି ଯାହାର ନାମ ହେଉଛି ସଞ୍ଜୟ ଖୁଣ୍ଟିଆ, ତାକୁ ଧରିବାର ସକ୍ଷମ ହେଇଛନ୍ତି।
ରବିବାର ରାତିରେ ତମାଣ୍ଡୋ ଅଞ୍ଚଳରେ ଗ୍ୟାଙ୍ଗୱାର ପାଇଁ ପ୍ଲାନିଂ ନେଇ ଖବର ମିଳିବା ପରେ ସ୍ପେଶାଲ ସ୍କ୍ୱାଡ୍ ସେଠାରେ ଚଢ଼ାଉ କରି ପ୍ରଥମେ ସଞ୍ଜୟ ଖୁଣ୍ଟିଆ ଓରଫ ବାପୁନିକୁ ଗିରଫ କରିଥିଲା। ଯାଞ୍ଚ ବେଳେ ତା ନିକଟରୁ ଅତ୍ୟାଧୁନିକ ବନ୍ଧୁକ, ଗୁଳି ଆଉ ମାରଣାସ୍ତ୍ର ମିଳିଥିଲା। ତାକୁ ମାରାଥନ ଜେରା ବେଳେ ଅନ୍ୟ 3 ସଦସ୍ୟ ଶିବକୁମାର ନାଲି, ବଟକୃଷ୍ଣ ପାଣି ଓ ପ୍ରକାଶ ରାଉତରାୟଙ୍କୁ ଠାବ କରିଥିଲା ପୋଲିସ। ସଞ୍ଜୟ 2014ରେ ଖଣ୍ଡଗିରି ସରକନ୍ତରାର ସୋନୁ ଓରଫ କୃତିବାସ ପାତ୍ର ହତ୍ୟା ଘଟଣାରେ ଗିରଫ ହୋଇଥିଲା। ଜାମିନରେ ଆସିବା ପରେ ଗୋରୁ ମାଫିଆ ବଟପାଣି ସହ ମିଶି ଗ୍ୟାଙ୍ଗ ଅପରେଟ୍ କରୁଥିବା ନେଇ ସୂଚନା ଦେଇଛନ୍ତି ଡିସିପି।
ସଞ୍ଜୟ ଖୁଣ୍ଟିଆ ପାଖରୁ ଗୋଟେ ଅଟୋମେଟିକ୍ 9 mm କାର୍ବାଇନ୍ ୱେପନ୍, जो कि ଗୋଟେ ପ୍ରୋହିବିଟେଡ୍ ୱେପନ୍ ଅଛି, ଆର୍ମସ ଆକ୍ଟ ଅଣ୍ଡରରେ ତା ଉପରେ କଡ଼ା ଦଣ୍ଡ ଅଛି, ସେ ୱେପନ୍ ତା ପାଖରୁ ଆମକୁ ରିକଭରି ହେଇଛି। ତା ସହିତ କିଛି ବୁଲେଟ୍ ମଧ୍ୟ ରିକଭରି ହେଇଛି। ତାକୁ ଇଣ୍ଟରୋଗେସନ୍ କଲା ପରେ ଟମାଣ୍ଡୋ ପୁଲିସକୁ ଜଣାପଡ଼ିଛି କି ତାର ଅନ୍ୟ ସହଯୋଗୀ ମଧ୍ୟ ଅଛନ୍ତି जो कि ଏ ଘଟଣା ଘଟାଇବାକୁ ପ୍ଲାନ୍ କରୁଛନ୍ତି। ଇମିଡ଼ିଏଟଲି ସେମାନେ ଯେଉଁ ଜାଗାରେ ଗ୍ୟାଦର ହେବାକୁ ଯାଉଛନ୍ତି, ସେ ଜାଗାକୁ ଟମାଣ୍ଡୋ ପୁଲିସ ଆଉ ସ୍ପେଶାଲ ସ୍କ୍ୱାଡ୍ର ଟିମ୍ ଯାଇଛି ଆଉ ସେମାନଙ୍କୁ ସେଇ ଜାଗାରୁ ସେମାନେ ଧରିବାର ସଫଳ ହେଇଛନ୍ତି। ଟୋଟାଲ ଆମେ ଏ ଗ୍ରୁପ୍ର 4 ଜଣକୁ ଆରେଷ୍ଟ କରିଛୁ।
କେସ୍ ନମ୍ବର 206 ଦଫା 341, 332, 353, 294, 506 ଏବଂ ଆର୍ମସ ଆକ୍ଟରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଖୁବ୍ ଶୀଘ୍ର ଏମାନଙ୍କୁ ରିମାଣ୍ଡରେ ଆଣି ଅପରାଧର କଳା ଚିଠା ଖୋଲିବ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।